ଏସବୁ ପଚାରିବାର ମାନେ?
ତମେ ମୋ ସ୍ତ୍ରୀ, ଏସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ତମେ ବାଧ୍ୟ।
ସ୍ତ୍ରୀ? ଚତୁର୍ଥୀ ରାତିରେ କଣ କହିଥିଲ ମନେ ଅଛି? ବାହା ବେଦୀର ପବିତ୍ର ବେଦମନ୍ତ ପାଠ ଭିତରେ।
ହାଏ, ହ୍ୟାଲୋ, ନମସ୍କାର। ମଳୟ ଝୁମା ବ୍ଲଗ୍ର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ମୁଭି ଲକ୍ଷ୍ମଣ ରେଖାର ଗୋଟେ ଜଷ୍ଟ ସର୍ଟ ସିନ୍ କରିଥିଲୁ ଆଉ ଝୁମାଙ୍କର ମୋର, ଆପଣମାନେ ଦେଖିଲେ। ଆଉ ଆଜି ଯାଏ ବି ସେଇଟା ଭ୍ୟୁ ହେଉଛି, 2 ଦିନ ଭିତରେ କଣ୍ଟିନ୍ୟୁଅସଲି ତାର ଭ୍ୟୁ ଚାଲିଛି। ତ ଯାହା ହଉ, ଆପଣମାନଙ୍କର ସାହାଯ୍ୟ ସହଯୋଗ ସବୁବେଳେ ଏମିତି ଥାଉ ଆମ ଉପରେ। ତ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁ ଥିଲେ ଆଗକୁ ଆଗକୁ ନୂଆ ନୂଆ ଏମିତି ଭିଡ଼ିଓ ଆମେ କରିପାରିବୁ। ତ ଆଜି ଆଉ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଭାଗ୍ୟ ହାତେ ଡୋରିର ଆଉ ଗୋଟେ ସିନ୍ ଆମେ କରିଛୁ। ଆଶା କରୁଛି ଆର ସିନ୍ ଭଳି ଏ ସିନ୍ଟା ବି ଆପଣମାନଙ୍କ ମନକୁ ଛୁଇଁ ପାରିବ। ତ ଆପଣମାନଙ୍କର ଆଶୀର୍ବାଦ ଆମ ପାଇଁ ନିହାତି ଜରୁରୀ। ତ ଆଜି ପାଇଁ ବିଦାୟ ନିଅନ୍ତୁ ଆଉ ଦୟାକରି ସେଇ ସର୍ଟ ଭିଡ଼ିଓଟିକୁ ୱାଚ୍ କରିବେ।
ମୁଁ କହିଥିଲି ନା, ମୋ ଉପରେ କେବେ ବି ତୁମେ ହୁକୁମ ଚଲେଇବାକୁ ଚେଷ୍ଟା କରିବନି। ଏବେ ତୁମ ହୁକୁମଟା ଘରୁ ଅଫିସ ଯାଇ ଲମ୍ବିଗଲାଣି ନାଇଁ? ମୁଁ ପଚାରୁଛି, ମତେ ଟଙ୍କା ନ ଦେବା ପାଇଁ ଆକାଉଣ୍ଟାଣ୍ଟକୁ ମନା କରିବାକୁ ତମେ କିଏ? ପ୍ରତି ମାସରେ ତମ ଘରକୁ 5,000 ଟଙ୍କା କାହିଁକି ଯାଉଛି? ବାହାଘର ବେଳେ 50,000 ଟଙ୍କା କାହିଁକି ଦେଇଥିଲ? କୁହ, କାହିଁକି ଦେଇଥିଲ? କଣ ବାହାଘର ଆଡଭାନ୍ସ ନା ବୋହୂ ହବାର ସଲାମି? କଣ ଖାତିର୍ ପଡୁନି? ଚୁପ୍ ରହିଲ କାହିଁକି? ଜବାବ ଦିଅ।
କୋଉ ଅଧିକାରରେ ତମେ ମତେ ଏସବୁ ପ୍ରଶ୍ନ ପଚାରୁଛ?
ଅଧିକାର ମାନେ? ମୁଁ ଚୌଧୁରୀ ବଂଶର ଉତ୍ତରାଧିକାରୀ, ଏସବୁ ସମ୍ପତ୍ତିର ମାଲିକ।
ହେଇପାର, କିନ୍ତୁ ଏସବୁ ପଚାରିବାର ମାନେ?
ତମେ ମୋ ସ୍ତ୍ରୀ, ଏସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ତମେ ବାଧ୍ୟ।
ସ୍ତ୍ରୀ? ଚତୁର୍ଥୀ ରାତିରେ କଣ କହିଥିଲ ମନେ ଅଛି? ବାହା ବେଦୀର ପବିତ୍ର ବେଦମନ୍ତ ପାଠ ଭିତରେ ହୋମ ନିଆଁକୁ ସାକ୍ଷୀ ରଖି ବାହା ହେଇଗଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଇଯାଏନି। ଆଜି ସେଇ ସମ୍ପର୍କର ଦ୍ୱାହି ଦେଇ ତମେ କୋଉ ଅଧିକାରରେ ମତେ ପ୍ରଶ୍ନ ପଚାରିବାକୁ ସାହସ କଲ?